ବିଜେଡି ପାର୍ଟି ଅଫିସ ଏବେ ହୋଟେଲ ପାଲଟିଛି। ଆଗରେ ବୈଠକ, ପଛରେ ହୋଟେଲ ବେପାର। ଖାଇବାକୁ ମିଳୁଛି ସୁଲଭ ମୂଲ୍ୟରେ ସୁସ୍ୱାଦୁ ଖାଦ୍ୟ। ବିଜେଡିର ବିଳାସମୟ ରାଜ୍ୟ ପାର୍ଟି ଅଫିସ ତଥା ଶଙ୍ଖ ଭବନ ଏବେ ଲୋକଙ୍କ ପାଇଁ ହୋଟେଲ ପାଲଟିଛି। ବିଜେଡି କାର୍ଯ୍ୟାଳୟ ଆରମ୍ଭ ହେବା ଦିନଠୁ ଏଠାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ନେତା ଓ କର୍ମୀ ସମସ୍ତଙ୍କ ପାଇଁ ପାର୍ଟି ଅଫିସରେ ସମସ୍ତ ସୁବିଧା ଉପଲବ୍ଧ ଅଛି। ହେଲେ ସବୁଠାରୁ ବଡ଼ କଥା ହେଉଛି, ନିର୍ବାଚନ ପୂର୍ବରୁ ଚଳଚଞ୍ଚଳ ଥିବା ଶଙ୍ଖ ଭବନ ଏବେ କେବଳ ଖାଇବା ଭଣ୍ଡାର ବୋଲି ଚର୍ଚ୍ଚା ହେଉଛି। ଅନେକ ସମୟରେ ବୈଠକ ପରେ ଏଠାରେ ଖାଇବା ପରସା ଯାଉଥିବାର ଦେଖିବାକୁ ମିଳୁଛି। ଏଠାରେ ଯେ ଖାଲି ଦଳୀୟ କର୍ମୀ ଖାଇଥାନ୍ତି ତାହା ନୁହେଁ, ଏଠାରେ ସାଧାରଣ ଲୋକ ବି ଖାଉଛନ୍ତି ମିଲ୍। ମିଲ୍ ମାଗଣା ନୁହେଁ, ମିଲ୍ର ଦାମ ମାତ୍ର 80 ଟଙ୍କାରୁ ଆରମ୍ଭ ହେଉଛି। 80 ଟଙ୍କା ଦେଇ ଲୋକେ ପେଟ ପୂରା ଖାଉଥିବା କହୁଛନ୍ତି। ଆଗପଟ ସାମ୍ନା କୋଠରୀରେ ଦଳୀୟ କାର୍ଯ୍ୟାଳୟ ତଥା ବୈଠକ ହେଉଥିବା ବେଳେ ପଛପଟେ ଚାଲିଛି ହୋଟେଲ ବ୍ୟବସ୍ଥା। ହୋଟେଲରେ ସବୁ ପ୍ରକାର ଖାଦ୍ୟରେ ମେନୁ ମଧ୍ୟ ଲଗାଯାଇଛି। କେଉଁ ଖାଦ୍ୟର ଦାମ କେତେ, ତାହାର ତାଲିକା ମଧ୍ୟ ଆପଣ ଦେଖିପାରିବେ। ସତେ ଯେମିତି ଅନୁଭବ ହେବ ଆପଣ ଏକ ପଞ୍ଚତାରକା ହୋଟେଲରେ ପଶିଯାଇଛନ୍ତି। ଗ୍ରାହକଙ୍କ କହିବା କଥା, ଏଠାରେ 80 ଟଙ୍କାରେ ବେଶ ଭଲ ଖାଇବା ମିଳୁଛି। ସେହିପରି ଗ୍ରାହକମାନେ ଏଠାରେ ବେଶ ଉନ୍ନତ ଧରଣର ଖାଦ୍ୟ ଖାଉଛନ୍ତି ବୋଲି ମଧ୍ୟ କହିଛନ୍ତି। ଶଙ୍ଖ ଭବନରେ ଥିବା ହୋଟେଲରେ ବାହାର ହୋଟେଲଠାରୁ ବି ଭଲ ସୁଲଭ ମୂଲ୍ୟରେ ଓ ସୁସ୍ୱାଦୁ ଖାଦ୍ୟ ମିଳିଯାଉଛି। ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ସବୁ ବର୍ଗର ଲୋକଙ୍କ ପାଇଁ ଏଠାରେ ଖାଇବାର ଅନୁମତି ଅଛି। ସାଧାରଣ ଲୋକଟିଏ ମଧ୍ୟ ଏଠାରେ ମନ ଖୁସି ମୁତାବକ ଖାଇପାରୁଛି। 2024 ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳର ନୂଆ ପାର୍ଟି ଅଫିସ ଏହି ଶଙ୍ଖ ଭବନର ପ୍ରତିଷ୍ଠା କରିଥିଲେ। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ନିର୍ମିତ ହୋଇ ଏ ଦଳୀୟ କାର୍ଯ୍ୟାଳୟ ଏବେ ହୋଟେଲରେ ପରିଣତ ହୋଇଛି। ତେବେ ଖୋଦ୍ ନବୀନ ବାବୁଙ୍କ ଦଳୀୟ କାର୍ଯ୍ୟାଳୟ ତଥା ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ଅଫିସ ବିଳାସମୟ ଭବନ ଏବେ କାହିଁକି ହୋଟେଲରେ ପରିଣତ ହୋଇଛି, ତାକୁ ନେଇ ଅନେକ ଚର୍ଚ୍ଚା ଓ ଆଲୋଚନା ଆରମ୍ଭ ହୋଇଛି। କିଛି ଲୋକଙ୍କ କହିବା ଅନୁଯାୟୀ, ଦଳ କ୍ଷମତାରୁ ଯିବା ପରେ ଦେବାଳିଆ ହୋଇସାରିଛି ଓ ଦଳର ଆର୍ଥିକ ଅବସ୍ଥାକୁ ବାଲାନ୍ସ କରିବାକୁ ହୋଟେଲ ଚଳାଇ ଅର୍ଥ ସାଉଣ୍ଟୁଛି ବିଜୁ ଜନତା ଦଳ। ଅନ୍ୟପଟେ କେହି ପାଣ୍ଡିଆନ ଓ ବବିଙ୍କ ପାଇଁ ବିଜେଡ଼ିର ଏପରି ଅବସ୍ଥା ବୋଲି କହି ବବି ଓ ପାଣ୍ଡିଆନଙ୍କୁ ଦାୟୀ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଶଙ୍ଖ ଭବନ ପ୍ରତିଷ୍ଠା ହେବା ଦିନରୁ ହିଁ ତାକୁ ନେଇ ବିବାଦ ଏପର୍ଯ୍ୟନ୍ତ ସରୁନାହିଁ। ପ୍ରକୃତରେ ଶଙ୍ଖ ଭବନର ବିବାଦ କେବେ ତୁଟିବ, ତାହାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।